ଗଡୁନି ବସ୍, ଟ୍ରକ୍, ଦୋକାନ ବଜାର, ଅଫିସ, ପେଟ୍ରୋଲ ପମ୍ପ ବନ୍ଦ। ରାଜରାସ୍ତାରେ କଂଗ୍ରେସ ସମେତ 8 ମିଳିତ ବିରୋଧୀ ଦଳ। ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ କଂଗ୍ରେସ ଏବଂ ବାମପନ୍ଥୀଙ୍କ ପିକେଟିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର ପ୍ରଭାବ। ଗାଡ଼ି ଆଗରେ ଶୋଇଲେ ଆନ୍ଦୋଳନକାରୀ, ଜଜ୍କୁ ଅଟକାଇଲେ। ବିଭିନ୍ନ ସ୍ଥାନରେ ରେଳ ରୋକ, ଖାଁ ଖାଁ ବସ୍ଷ୍ଟାଣ୍ଡ, ଯାତ୍ରୀ ହନ୍ତସନ୍ତ। ଗେଣ୍ଡୁମାଳ ଦେଇ ବନ୍ଦରେ ସାମିଲ ହେବାକୁ ନିବେଦନ। କଂଗ୍ରେସ ଏବଂ ବାମପନ୍ଥୀଙ୍କ ଓଡ଼ିଶା ବନ୍ଦରୁ ଆମ୍ବୁଲାନ୍ସ, ହସ୍ପିଟାଲ, ମେଡିସିନ ଦୋକାନ, କ୍ଷୀର ଗାଡ଼ି ବାଦ। ବିଭିନ୍ନ ସ୍ଥାନରେ ଦୋକାନ ବଜାର, ସରକାରୀ ଅଫିସ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ବନ୍ଦ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବାଲେଶ୍ୱର ସହଦେବଖୁଣ୍ଟା ଥାନାରୁ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ସଂଗ୍ରହ। ଯାଞ୍ଚ ହେବ କଲେଜ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜ। ଏବଂ ଜଳିଗଲା ସପିଂ ମଲ୍। ଇରାକର ହାଇପର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, 50 ମୃତ, ଏକାଧିକ ଆହତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା କାରଣ ସ୍ପଷ୍ଟ, 2 ଦିନ ଭିତରେ ଆସିବ ତଦନ୍ତ ରିପୋର୍ଟ।